Jay Shrikrishna, welcome back to my channel. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆପଣମାନେ ବହୁତ ସାରା କମେଣ୍ଟ ଆସିଥିଲା କି ଆପଣ ମୁଁ ଯେଉଁ ଲିପଷ୍ଟିକଟା ଲଗେଇଥିଲି ଯେଉଁଟା ଏଇ 2 ଦିନ ତଳେ, ତାର ନାମ କ'ଣ, ତାର ପ୍ରାଇସ୍ କ'ଣ। ଆପଣମାନେ ଏତେ ସାରା କମେଣ୍ଟ ଆସିଲେ, କେତେ ଏତେ ମିନିମମ୍ 6-7 ଜଣ ମୋତେ କମେଣ୍ଟ କରିଛନ୍ତି, ରେଗୁଲାରଲି କରୁଛନ୍ତି। ତେଣୁ ମୁଁ କହିଲି ନାହିଁ, ଆପଣମାନଙ୍କୁ ସେ ମାନେ ରିପ୍ଲାଏ ଦେବାକୁ ପଡ଼ିବ। ତ ଆଜି ମୁଁ ଆପଣମାନଙ୍କୁ ସେ ରିପ୍ଲାଏ ଦେଇଦେଉଛି। ତ hello friends, good evening. ଲାଇଟ୍ର ଫୋକସ୍ ଟିକେ କମ୍ ଦେଖାଯାଉଛି ନା ନାଇଁ ନା, କାହିଁକି ନା ମୁଁ ଏଠି ରିଙ୍ଗ ଲାଇଟ୍ ଲଗେଇନି। ରିଙ୍ଗ ଲାଇଟ୍ ଲଗେଇଥିଲେ ବହୁତ ଭଲ ଫୋକସ୍ ପଡ଼ିଥାନ୍ତା। ଚାଲନ୍ତୁ, ଏବେ ହେଉଛି ଇଭିନିଂ ପାରିଗଲାଣି। ଆଉ ଇଭିନିଂ ପରେ ନା ମୁଁ ଆପଣମାନଙ୍କୁ ନା ଗୋଟେ ମସ୍ତ ଜିନିଷ ଦେଖେଇବି। କେବେ ବିରି ନଡ଼ିଆ ସୁପ୍ ଖାଇଛନ୍ତି? ବିରି ସୁପ୍ କେବେ ବି ଖାଇନଥିବେ, କେହି ଦେଖେ ବି ନଥିବେ। କେହି ଦେଖିବେ କେମିତି? ଆବିଷ୍କାର ତ ମୋ ପାଖରୁ ହିଁ ହବାର ଅଛି ନା। ଆଜି ଆବିଷ୍କାର ମୁଁ କରିବି। ଆପଣମାନଙ୍କୁ ଦେଖିବି ବିରି ସୁପ୍ ତିଆରି କରନ୍ତି ନଡ଼ିଆ ପକେଇକି। ଆରେ ମୁଁ ଅଛି ନା, ରୋଜି ଯେଠି ଥିବ ନା, ଆପଣମାନେ ସବୁବେଳେ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ, ଯେଉଁଟାକି ମାଥା ଗରମ ହୋଇଯାବ।
भाईजान, कुछ ज्यादा नहीं हो गया ये? मतलब कुछ
ମାନେ ମୁଣ୍ଡଟାକୁ ଟିଣ କରିଦେବି, ଏମିତି ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେବି, ସେଠି ଆପଣମାନେ କିଛି ସମୟ ପରେ ପୁରା ବ୍ଲାଙ୍କ ହେଇଯିବ। ଆରେ କ'ଣ କହିଲା ଇଏ, କ'ଣ କହିଲା? ଆପଣଙ୍କ ଆଡ଼େ କ'ଣ କହିବେ, ଆମର ଏପଟେ କ'ଣ କହିବେ? କିସ କହିଲା, କିସ କହିଲା। ଓକେ, ଚାଲନ୍ତୁ। ବିରି ସୁପ୍ କରିବା ପାଇଁ ପ୍ରଥମେ ବିରି ଆଉ ଚାଉଳକୁ ଭଲସେ ପେଶି ଆଣିବେ, ଯେମିତି ଆପଣ ପିଠା କରିବା ପାଇଁ। ସେଥିରେ ଚିନି ପକେଇଦେବେ, ତାପରେ ନଡ଼ିଆ ପକେଇଦେବେ, ତାପରେ ତାକୁ ଘାଣ୍ଟିଂ ମାନେ ଦେଖିଲେ, ଆକୁ ଏବେ ଆମେ ଗୋଳେଇ ଦେବା, ବୁଝିପାରିଲେ? ଆଉ ସିଝେଇବାକୁ ତାକୁ ପଡ଼ିବ ନା, କଞ୍ଚା କ'ଣ ଖାଇବା ନା ଆମେ? ଦେନ୍ ଆକୁ ଆମେ ସିଝେଇବା। ସିଝିବାକୁ ହେଲେ ଆମେ ଆକୁ ଗ୍ୟାସରେ କଡ଼ାଟାକୁ ଗରମ କରିବା। ଓବିୟସଲି ଗ୍ୟାସ୍ ନ ଲଗେଇଲେ କେମିତି ଗରମ ହେବ କହିଲେ? ତାକୁ ଏବେ ଆମେ ଭଲସେ ଫେଣ୍ଟି ଦେବା। ତାପରେ କଢ଼ାରେ ଆମେ ଆକୁ ଚାମୁଚି ଦେବା। ହଁ, ଅଏଲ୍ ଦେବାକୁ ଭୁଲିବେନି, ସୋରିଷ ତେଲ, ସରି, ନଡ଼ିଆ ତେଲ ଏବେ କହିଦେଇଥାନ୍ତି, ରିଫାଇନ୍ ତେଲ। ତାପରେ ଆମେ ଚାମଚ ଲେଖା ପକେଇକି ଚକୁଳି ତିଆରି କରିଦେବା। ଏବେ ଆପଣ କହୁଥିବେ, ଦିଦି ତ କହିଲେ ବିରି ସୁପ୍ କରିବା କଥା, ପୁଣି ଚକୁଳି ନା କାହିଁ ଦେଲେ? ଆଉ ପାଗଳ ନା କ'ଣ? ବିରିଟା କେବେ ସୁପ୍ ହେଲାଣି ନା ହବ? ବଡ଼ ମଜା କରୁଥିଲି ମ ମୁଁ ଆପଣମାନଙ୍କୁ ଜଷ୍ଟ ଏମିତି କହିଲି। ବହୁତ ହେଲା ମଜାମସ୍ତି। ଏବେ ହେଉଛି ଇଭିନିଂ ଟାଇମ୍। ଆଉ ଇଭିନିଂରେ ମୁଁ ବସି ବସି ବହୁତ ସମୟ ବସି ଭାବିଲା ପରେ ଏବେ ଆସିଛି ମୁଁ ଚକୁଳି କରିବାକୁ। ପତିଦେବ ଆମର ଖାଇକି ବଜାର ଯିବେ, ତ ସେଥିପାଇଁ ଫଟାଫଟ ଗରମା ଗରମ ତାକୁ ଖାଇକି କୋ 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 କରୁଛି ଲୋ ମା ଗୋ।
A few moments later.
ଲାଲ ଲାଲ କଡ଼କଡ଼ିଆ ଚକୁଳି ଯଦି ନ ହେଇଛି, ସରି, ଆପଣଙ୍କ ଏଠି ଚକୁଳି କୁହନ୍ତି, ଆମର ଏଠି କେକ୍ ପିଠା କୁହନ୍ତି, ତାହେଲେ ଖାଇବାରେ କିଛି ମଜା ହିଁ ନାହିଁ। ଆକ୍ଚୁଆଲି ନା ହବି କୁହନ୍ତି, ଯଦି ସାଇଡ଼୍ କଡ଼କଡ଼ିଆ ହେଇଥିବ ଆଉ ଚିନି ନଡ଼ିଆ ଭାଗ ଯଦି ମସ୍ତ ଅଧିକା ପଡ଼ିଥିବ, ତାହେଲେ ତ ଚକୁଳି, ସରି, କେକ୍ ପିଠା। ଆପଣଙ୍କ ଆଡ଼େ କ'ଣ ଚକୁଳି? ନା ନାଇଁ, ଚକୁଳି ନୁହେଁ, ଚକୁଳି ତ ଗୋଲ ଗୋଲ ହୁଏ। ଆକୁ ଆପଣ ବୋଧେ କୁହନ୍ତି ଚିତଉ, ସରି, ହଁ, ଚିତଉ ପିଠା ଯଦି କଡ଼କଡ଼ିଆ ନ ହେଇଛି ତାହେଲେ ଖାଇବାରେ ମଜା କ'ଣ? କଡ଼ ଆଡ଼େ କଡ଼କଡ଼ିଆ ହେଇଥିବ, ମଝିରେ ସଫ୍ଟ ହେଇଥିବ, ତେବେ ତ ଯାଇ ଲାଗିବ ନା। ତା ସହିତ ଯଦି ଡାଲମା ହେଇଯିବ, ଆହା, ମୁଁ ବେଶୀ ଡାଲମା କରିକି ରଖିଛି। ଆଉ ଡାଲମା ଆଉ ପିଠା ଦେଇକି ଖାଇବା। ଆଉ ଘର ଲୋକ, ମାନେ ଘର ଲୋକ ମୁଁ କହିବି, ଆମର ସବୁ କ'ଣ କରିକି କ୍ଷୀରକୁ ଭଲସେ ମାରିଦେବେ, ମାନେ କ୍ଷୀରର ପାଣି ଅଂଶଟାକୁ ମରିଯିବ, ପୁରା କ୍ଷୀରର ପୁରା ଟପ୍ କ୍ୱାଲିଟି ହେଇଯାଇଥିବ। ଯଦି ଫୁଟେଇକି ଟପ୍ କ୍ୱାଲିଟି କରିବାକୁ ପଡ଼େ, ତାପରେ କ୍ଷୀରଟାକୁ ଫୁଟେଇ ସାରିଲା ପରେ ପୁରା ବହଳିଆ ହେଇଯାଇଥିବ, ସେଇଥିରେ ସେମାନେ କ'ଣ କରନ୍ତି, ପିଠାକୁ ବୁଡ଼େଇକି ଖାଆନ୍ତି, ତା ସହିତ ତରକାରୀ ଟିକେ ଖାଆନ୍ତି, ଏମିତି ଖାଆନ୍ତି। ବାକି ମୁଁ କେବଳ ଡାଇରେକ୍ଟ କ୍ଷୀର ମାନେ କେମିତି ଡାଲମା ସହିତ ଖାଇବାକୁ ପସନ୍ଦ କରେ ଚିତଉ ପିଠା। ସେଥିପାଇଁ ମୋ ସାଇଡ଼ରେ ବସିଛି ଏଠି କ୍ଷୀର ଆଉ ମୁଁ ଏଠି ଚକୁଳି କରୁଛି। କାହିଁକି କହିଲେ ଏଠି ଗରମା ଗରମ ଚକୁଳି ହେଇଥିବା ସହିତ ମୋର କ୍ଷୀରଟା ବି ଫୁଟିକି ଭଲସେ ଟପ୍ କ୍ୱାଲିଟି ହେଇଯିବ। ତାପରେ ଯାଇକି ଗରମା ଗରମ ସମସ୍ତେ ଆମେ ଭୋଜନ କରିବୁ, ରାତ୍ରି ଭୋଜନ। ଓକେ, ତ ଚାଲନ୍ତୁ ପିଠାର ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ହଁ, ସମୟ ଲାଗେ, ବଟ୍ ସମୟ ଯେ ଜିନିଷର ଯେତେ ଅଧିକା ସମୟ ଲାଗିବ, ତାର ଟେଷ୍ଟଟା ସେତେ ଅଧିକ ଲାଗେ।
The next day.
ଓ ମାଇ ଗଡ୍, ମୁଁ ନା ଏଇ ଗୋଟେ ଆଖିରେ ହିଁ ଅନଉଛି, ଏ ଆଖିରେ ଅନେଇ ହଉନାହିଁ। ଆଖିରେ ଆକ୍ଚୁଆଲି ବାହାର ମାନେ ଜଷ୍ଟ ଏମିତି ବୁଲୁଥିଲି ଆଉ ଏତେ ଜୋରସେ ପବନ ଆଜି ଦଉଛି, ଫାଲତୁ ଲାଗୁଛି ପାଗ ଗୁଡ଼ା ଏତେ ବିରକ୍ତିକର। ଆଉ ଏତେ ଜୋରସେ ପବନ ଦେଲା ଯେ ସବୁ ଧୂଳି ମାନେ ଏତେ ଜୋରସେ ଉଡ଼ିଲା ଯେ ମୋର ବୋଧେ ଆଖିରେ ଧୂଳି ପଡ଼ିଗଲା ନା କ'ଣ। ଏଠି ମୁଁ ପାଣି ମାରି ମାରି ଥକି ଗଲିଣି, ଅଥଚ ମୋର ଆଖିରେ ମାନେ ଧୂଳିଟା ଯାଉନି। ମାନେ ଖାଲି ଯେମିତି ଲାଗୁଛି ଏଇଠି ଅଟକିଛି, ଏଇଠି ଅଛି, ଏଠିକି ଅଛି, ମାନେ କୋଉଠି ଅଛି ମୁଁ ନିଜେ ବୁଝିପାରୁନି। ଭଲ ଲାଗୁନି। ମୁଁ ଆଜି ଭିଡ଼ିଓ କେରକ ବନେଇବି କେଜାଣି। କୋଉଠି ଅଛି କିଛି ବି ବୁଝା ପଡୁନି। ମାନେ ଏ ଆଖିରେ ନା ମୋତେ ଜମାରୁ ଅନେଇବାକୁ ଇଚ୍ଛା ହଉନି, ଖାଲି ମାନେ ଯେମିତି ଲାଗୁଛି ବହୁତ ସାରା ବାଲି ପଡ଼ିଯାଇଛି।
ଆଜି ସକାଳେ ନା, ମାନେ ଆଜି ମୋ ଦିନଟା ଏମିତି ଖରାପରେ ଯିବ ମୁଁ କେବେ ଭାବିନଥିଲି। ମାନେ ହଠାତ୍ ଏମିତି ହବ। ମାନେ ଏଇଟା ଲଗେଇକି ମୁଁ ବୋଧେ 8 କି 10 ଥର, 8 ଥର ହେଇଯିବ ମୁଁ ପାଣି ମାରି ଚାଲିଛି, କିନ୍ତୁ ଇଏ ବାଲି, ବଦମାସ ବାଲି ମୋ ଆଖିରୁ ବାହାରୁନି, ବିରକ୍ତି କରଉଛି। ଓ ଟିକେ ଦେଖିବା, ଟିକେ କାଟିଦବା, ଟିକେ ଦୟା ମାୟା ବୋଲି ସ୍ୱାମୀର ନାହିଁ। ଖାଲି ଇଆଡୁ ଆସୁ ସିଆଡୁ ଆସନ୍ତି, ଏ ଡବ୍ଲ୍ୟୁ ଏଟା କରିଦେ, ଏ ଡବ୍ଲ୍ୟୁ ସେଟା କରିଦେ। ଡବ୍ଲ୍ୟୁ ତ ଅଛି, ଖାଲି କାମ କରିଦେ। ହସୁଛ କଣ? ଯେଟା ସତ କଥା ସେଟା ସତ କଥା। ମୋ ଆଖି ଭିତରେ ଯେ କେତେ କଷ୍ଟ ଦେଲାଣି।
ପରା ଘର ମାଲିକାଣୀ।
ଓହୋ, ସେ ଉପର ଆଡୁ, ତଳ ଆଡୁ ନୁହଁ। ନାଇଁ, ତଳ ଆଡୁ, ଉପର ଆଡୁ ନୁହଁ। ଏମିତି କହିକି ଘର ସବୁ କାମ କରିଦେବ। ଲାଞ୍ଚୁଆ ଲୋକ। ଜାଣିଛି ତମେ ବଡ ପଟୁଆ ଲୋକ ଯେ, ଏମିତି ପଟେଇ ପଟେଇକି କାମ ହାସଲ କରେ ନବ। ଏବେ ମୁଁ ଆସିଛି ଖାଇବା ପାଇଁ ଲଞ୍ଚ। ଅବି ଏଠି ଖାଇକି ଗଲେ, ତ ଟିକେ ତରକାରୀ ବଳିଥିଲା, ତ ମୁଁ କହିଲି ମୁଁ ବି ଏଠି ଆସି ଖାଇଦେବି। ନା, ଦି ଜଣଙ୍କର ଭଲ ପାଇବା ବଢ଼ିବ ସେଇଥିପାଇଁ, ସେମିତି କିଛି ନାହିଁ। ମୁଁ ତାଙ୍କର ସହିତ ଖାଇଥାନ୍ତି, ବଟ୍ ମୋର ଆଜି ଏଡ଼ିଟିଂ ଆଉ ଅପଲୋଡ଼ କରିବା ପାଇଁ ଟାଇମ୍ ବହୁତ ସର୍ଟ ଥିଲା। ସେଥିପାଇଁ ମୁଁ କହିଲି ମୁଁ ଏଡ଼ିଟିଂ କରୁଛି, ତମେ ତା ଭିତରେ ଖାଇଦିଅ। ଆଉ ତାଙ୍କର ମୋର ଭାଗ ହିଁ ମୁଁ ନେଇ ଆସିଥିଲି, କିନ୍ତୁ ଆମେ ଦୁଇ ଜଣ ଖାଇବା କଥା ହେଲା ନାହିଁ। ଡବଲାଜି, ଓ ଛାଡ଼, ଆମେ ତ 5 ପଇସାରେ ପଚାରୁନାହାନ୍ତି। କବାଟ ଆଉଛି ନବ ଆଗର ବୋଜୁ ସେ ହାବା ଦଉଛୁ। ଏ କିଏ କାହାକୁ ମାଇଲା?
ଆଶା ମାଇଲା।
ଆଶା ମାରିଲା ଶିଲାକୁ, ଭଲ କରିଛି। ତ ସ୍ୱାମୀ ଗୋଟେ ଥାପଡ଼ ଦେବା କଥା। କି ଫାଲତୁ ସିରିଏଲ ଗୋଟେ ଆଶା ଦଉଛି, ଘରମଗା କଥା ସବୁ ଶିଖଉଛନ୍ତି। ରହିଯାଇଛି, ମାନେ ବଙ୍କା ହେଇ ଆପଣମାନଙ୍କୁ ବଙ୍କା ଦେଖାଉଥିବ। ଓ ଆଖି ମୋତେ ବହୁତ କଷ୍ଟ ଦେଉଛି, ଆଖି ପାଇଁ ମୋତେ ଜ୍ୱର ବି ଆସିଗଲାଣି, ବଡ଼ କଷ୍ଟଦାୟକ। ଆଉ ଫିଲହାଲ ଆଜି ତରକାରୀ ହେଉଛି ଆଳୁ ବଘରା, ମୋର ଫେଭରେଟ୍, କୋବି ଆଳୁ କଷା, ଫୁଲ ଯେଉଁ ବୋଇତାଳୁ ଫୁଲ, ତାକୁ ସୋରିଷ ଆଳୁ ଦେଇକି ଚଡ଼ଚଡ଼ି, ଟେଷ୍ଟି ଟେଷ୍ଟି।
2,000 years later.
ତ ଏଇଟା ହେଉଛି ମୋର ଇଭିନିଂ ଟାଇମ୍ର ନାସ୍ତା। ମୁଁ ଆକ୍ଚୁଆଲି ଏଥିରେ କ'ଣ ପକେଇଛି କହିଲେ, ବିରି ଚାଉଳର ଯେଉଁ ପିଠଉ ନାହିଁ, ସେଥିରେ ମୁଁ ଗୋଟା ଜିରା ଆଉ କଞ୍ଚା ଲଙ୍କା ଆଉ ପିଆଜ ଏସବୁ ପକେଇକିନା ମୁଁ ଗୋଟେ ବଢ଼ିଆ ଚକୋଲେଟ୍ କରିଛି। ବହୁତ ଟେଷ୍ଟି ଲାଗେ, ରାଗ ରାଗ। ହଁ, ତା ସହିତ ଟିକେ ହାଲକା ହଳଦୀ ଆଉ ହାଲକା ଲୁଣ ପକେଇଥିଲି। ବାସ୍ନା ନା ବହୁତ ସୁନ୍ଦର ଲାଗୁଛି। ୟା ସହିତ ଟିକେ ଯଦି ଟମାଟୋ ସସ୍, ସରି, ମୁଁ ଆଣିବାକୁ ଭୁଲି ଯାଇଛି, ଏବେ ଯିବି ଟମାଟୋ ସସ୍ ନେଇକି ଆସିବି। ଏହା ସହିତ ଟମାଟୋ ଚିଲି ସସ୍ ଦେଇକି ଖାଇବେ। ସୁପ୍ ଓ ଗରମା ଗରମ ସନ୍ଧ୍ୟାବେଳେ ଟେଷ୍ଟି ଟେଷ୍ଟି। ବହୁତ ମଜା ଆସିଗଲା। ବାକି ଗରମ ଗରମ ଖାଇବାକୁ ନା ମୁଁ ଖାଇପାରେନି ଗରମ ଗରମ, କିନ୍ତୁ ଏ ଜିନିଷ ନା ଥଣ୍ଡା ହେଲେ ଭଲ ଲାଗିବନି। ମୁଁ ଫୁଙ୍କି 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 ଖାଇବି।
ଗାଡ଼ିଟା ଚାଲିଗଲା। ଆଜି କୌଣସି ମୋତେ ଏମର୍ଜେନ୍ସି ପାଇଁ ନଡ଼ିଆ ତେଲ ଢାଳିକି କାମ କିଛି ହେଲାନି। ନଡ଼ିଆ ତେଲ ଇଏ ମୁଁ ଜାଣିଥିଲି ଏୟାରଟା ହେଉଛି ଯେ ହେଇଯିବ ନା, ପୁରା ଡ୍ରାଏ ହେଇଯିବ, ମାନେ ବ୍ରେକ୍ ଧରିବନି, ଗାଡ଼ି ଚଲେଇ ହେବ ଗାଁ ଭିତରେ।
ତ ଫଟାଫଟ ମୁଁ ଏବେ ରେଡ଼ି ହେଇସାରିଛି ଆଉ ଏବେ ଯିବା ଆମେ ଦୁଇ ଜଣ। ଆକ୍ଚୁଆଲି ମୋତେ ନା ଗୁପଚୁପ୍ ଖାଇବାକୁ ଭାରି ଇଚ୍ଛା ହେଇଥିଲା, ତ ମୁଁ ତାଙ୍କୁ କହିଲି, କାହିଁକିନା ଦିନ ସାରା ସେ ପୁରା ବ୍ୟସ୍ତ ଥିଲେ ଆଉ ଘରେ ନଥିଲେ, ତ ମୋତେ ନା ଭାରି ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବାକୁ। ତାପରେ ମୁଁ ତାଙ୍କୁ କହିଲି ଦେଇକି ଟିକେ ଆମ ଦୁଇ ଜଣ ତୁ ତୁ ମେମେ ଝଗଡ଼ା ମାରପିଟା ପିଟି ମଜାମସ୍ତିରେ ମାରପିଟା ପିଟି ହେଇଛି। ହେଇସାରିଲା ପରେ ତାପରେ ତାଙ୍କର ମନ କଲା, ହଉ ଚାଲ, ତୁ ବି ଯଦି ଖାଇବୁ ଗୁପଚୁପ୍ ଖାଇଦେବୁ, ଆଉ ମୁଁ ଯାହା ବି ଯାଇନଥାନ୍ତି ତାହେଲେ ମୁଁ ବି ତୋ ସହିତ ଯିବି। ତ ଆମେ ଦୁଇ ଜଣ ଏବେ ଚାଲିଲୁ। ବିଲିଭ୍ କରିବେନି, 8:30 ବାଜିଲାଣି, 8:30 ପାର ହେଇଗଲାଣି। ଆମେ ଏବେ ବାହାରୁଛୁ, ମାନେ ମାର୍କେଟ ଉପରେ ପହଞ୍ଚିଲାକୁ 9ଟା। ମାନେ ଚିନ୍ତା କରନ୍ତୁ, ରାତି 9ଟାରେ କିଏ ଗୁପଚୁପ୍ ଖାଇବାକୁ ଯାଆନ୍ତି?
ମୁଁ ଯାଉଛି ମାଦତ। बोलते हैं गुपचुप खाने के लिए हमारे पति देव लेके हमें जा रहे हैं। ଡବଲା ଜି, ଗୋଟେ ଗୁପଚୁପ ଭଲ, ସ୍ୱାମୀଟା ବହୁତ ଭଲ ଯେ।
ବୁଲିବ ମୋ ସାଙ୍ଗରେ ଯେତେବେଳେ ସିଏ ସେତେବେଳେ ସ୍ୱାମୀ ଭଲ କହିବ ନା ସ୍ୱାମୀ ଭଲ।
ଏଇ ମୁଁ ତୁମକୁ କେବେ କହିଛି ତମେ ମୋର ଖରାପ ସ୍ୱାମୀ ବୋଲି? ଚଲ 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 ଚଲ।
ଭଲ ଖରାପ ପ୍ରଶ୍ନ କରୁଛୁ।
ହଁ, ମୋର ଚୁଟି ପୁରା ଖରାପ ହେଇଗଲା ପବନରେ ଉଡ଼ି ଉଡ଼ିକା। ଚାଲନ୍ତୁ ଡିନର କରିନେବା। ଅଳ୍ପ ସ୍ୱଳ୍ପ ଗୁପଚୁପ ଖାଇକି ଆସିଥିଲି ନା, ତେଣୁ ପେଟ ତ ପୁରିନି, ଖାଇବାକୁ ପଡ଼ିବ। ତ ଏବେ ଫିଲହାଲ ମୋ ରୁମ୍ରେ ରେଷ୍ଟ ତ ନେବି। ତ ତା ଆଗରୁ ଆପଣମାନଙ୍କର ବହୁତ ସାରା କମେଣ୍ଟ, ମାନେ 2 ଦିନ ତଳେ ଯେଉଁ ମୁଁ ବୁଲିବାକୁ ଯାଇଥିଲି, ଆଉ ସେ 2 ଦିନ ଯେଉଁ ବୁଲିବା ଭିତରେ ଯେଉଁ କମେଣ୍ଟ ଆସିଛି ମୋତେ ଏତେ ସାରା, ମାନେ କ୍ୱେଶ୍ଚନ୍ ଥିଲା କି ମୁଁ କେଉଁ ବ୍ରାଣ୍ଡର ଲିପଷ୍ଟିକ୍ଟା ଲଗେଇଥିଲି। ସେଥିରେ ମୁଁ ରେଡ୍ କଲର୍ ଲିପଷ୍ଟିକ୍ଟା ଲଗେଇଥିଲି। ସେଇ ଲିପଷ୍ଟିକ୍ଟା ମୋର ବହୁତ ଫେଭରେଟ୍। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲେ ସେ ଲିପଷ୍ଟିକ୍ଟା। ଆଉ ତାର ହେଉଛି ଯେଉଁ ଲିପଷ୍ଟିକ୍ର କଲର୍ଟା ବହୁତ ଡାର୍କ, ଆପଣମାନେ ଯେଉଁଟାକି ଲିକ୍ୱିଡ଼ ଲିପଷ୍ଟିକ୍ ଲଗାନ୍ତି ସେଇ ଟାଇପ୍ର ଆସିବ। ବଟ୍ ଏଇଟା ହେଉଛି ମ୍ୟାଟ୍ ଲିପଷ୍ଟିକ୍ ନୁହଁ, ଏଇଟା ହେଉଛି ବୁଲେଟ୍ ଲିପଷ୍ଟିକ୍। ଆଉ ଏଇଟା ଟିକେ କ୍ରିମି ରହେ। ଆଉ ଯଦି ଆପଣ ତାକୁ ମ୍ୟାଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଉଡର ଲଗେଇଦେଲେ ସେ ମ୍ୟାଟ୍ ହେଇଯିବ। ଆଉ କିନ୍ତୁ ତାର ନା କଲର୍ ନା ଏତେ ସୁନ୍ଦର, ମାନେ ଡାର୍କ କଲର୍। ଆଉ ରେଡ୍ ଲିପଷ୍ଟିକ୍ ମୋର ବହୁତ ଫେଭରେଟ୍। ଆପଣମାନେ ଜାଣିଥିବେ, ମୋ ପାଖରେ କେବଳ ରେଡ୍ ଲିପଷ୍ଟିକ୍ ହିଁ ଅଛି। ଆଉ ହେଉଛି ଅନ୍ୟ କଲର୍ ଅଛି, ବଟ୍ ମୁଁ ସେଇଟା ୟୁଜ୍ କରେନି। ମୁଁ ବେଶୀ କେବଳ ରେଡ୍ କଲର୍ ଲିପଷ୍ଟିକ୍ କରେ। ଲିପଷ୍ଟିକ୍ ପିଙ୍କ କଲର୍ ବି ଅଛି, କିନ୍ତୁ ପିଙ୍କ କଲର୍ ଲିପଷ୍ଟିକ୍ ମୋତେ ଏତେଟା ଭଲ ଲାଗେନି। କିନ୍ତୁ ଲାଇଟ୍ ପିଙ୍କ କଲର୍, ଯେଉଁଟାକି ମୁଁ ଡେଲି ବ୍ଲଗ୍ରେ ୟୁଜ୍ କରେ, ଆପଣମାନଙ୍କୁ ମୁଁ ଦେଖେଇଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେ ଲିପଷ୍ଟିକ୍ର ନାମଟା କହିବା ପାଇଁ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, କିନ୍ତୁ ମୋର କହିବେ ଲିପଷ୍ଟିକ୍ ମୋ ପାଇଁ ବହୁତ କିମତି, ବହୁତ କିମତି। ଆଉ ମୋତେ ସେ ଦେଇଥିଲେ ହେଉଛି ମୋର ଗୋଟେ ଦିଦି ଗୋଟେ। ଆଉ ହେଉଛି ଆକ୍ଚୁଆଲି ଏ ଲିପଷ୍ଟିକ୍ ଯେତେବେଳେ ଆସିଥିଲା, ସେତେବେଳେ ଏଥିରେ ହେଉଛି ମାନେ କୌଣସି ବ୍ରାଣ୍ଡରେ ନାମ ଲେଖା ହେଇଥିଲା କି ନାହିଁ ମୋର ଜମାରେ ମନେ ନାହିଁ। କିନ୍ତୁ ହଁ, ନିହାତି ଲେଖା ହେଇଥିବ, କାରଣ ମୁଁ ଏତେଟା ମାର୍କ କରିନଥିଲି। ସେଇ ସମୟରେ ଯେଉଁ ଆସିଥିଲା ହେଉଛି ମୁଁ ଆଉ ଏତେଟା ଦେଖିନଥିଲି। ଧୀରେ ଧୀରେ ତାର ସବୁ କିଛି କଲର୍ ହିଁ ଉଡ଼ିଗଲା। କିନ୍ତୁ ତାର 005 ନମ୍ବର ଅଛି। ଆଉ ହେଉଛି ତାର ହେଉଛି ଯେଉଁ ସେଡ୍ ନମ୍ବର 005 ଖାଲି ଅଛି, କିନ୍ତୁ ତାର ପୁରାଟା ନାମ ମାନେ କିଛି ବି ଏତେ ମୋତେ ଆଇଡ଼ିଆ କରିପାରୁନି। ମୁଁ ଏମିତିକି ଫଟୋ ଉଠେଇକି ମିଶୋରେ ବି ମୁଁ ଟ୍ରାଏ କରୁଥିଲି, ଯଦି ଆସିଯାଏ ତାହେଲେ ମୁଁ ଜାଣିନେବି। ମିଶୋରେ ବି କିଛି ଜଣା ପଡ଼ିଲାନି। ଆଉ ଦେଖାଯାଉ ଆମାଜନରେ ଯଦି ଜଣାପଡ଼ିବ। କିନ୍ତୁ ୟାର କଲର୍ ବହୁତ ବହୁତ ବଢ଼ିଆ ସବୁଠୁ ଯଦି ଲିପଷ୍ଟିକ୍ କଥା କହିବି। ଆଉ ଏଇଟା ନା ମୋର ବହୁତ ଦିନ ମାନେ ଯାଇଛି। ଦେଖିଆ, ସ୍କାନ୍ କରିକି ଦେଖିବି, କରିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ ରେଜଲ୍ଟ। ଓ ମାଇ ଗଡ୍, ଆସି ତ ଯାଇଛି ସେଇ ଟାଇପ୍ର। ଲାଇଟ୍ ଅଫ୍ କରେ, ଦେଖିପାରୁଥିବେ, ଏ ସେଇ ଟାଇପ୍ର ମାତ୍ର ଗୋଟେ କମ୍ପାନୀ ଆସିଛି। କୁଆଡ଼େ ଗଲା ଲୋ? ତ ବହୁତ ପରେ ମୋତେ ଏଇ ଦୁଇଟା ମିଳିଛି। ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତଳେ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ଗୋଟେ ହେଉଛି Pallavi Enterprise Beauty Makeup Lipstick Matte Velvet ଗ୍ଲସିର ହେଉଛି 299 ଅଛି। ଆଉ ଗୋଟେ ହେଉଛି Kamala Enterprise Beauty Makeup Lipstick Matte Velvet Glossy Cosmetic, ସେଇଟା ଯେଉଁ 490।
8। ମୋତେ ଲାଗୁଛି ଏଇ ଦୁଇଟା ଭିତରୁ ଯେଇଟା ହେଲେ ଗୋଟେ ହେଇଥିବ। ଆଉ ହେଉଛି ପୁରା ପାଖାପାଖି ମାନେ ସେମ୍ ଟାଇପ୍ର ଦେଖାଯାଉଛି। ଆଉ ବାକି ତାର ହେଉଛି ନମ୍ବରଟା ଅବଶ୍ୟ ଦେଖାଯାଉନି। ଏଇଟା ହେଉଛି ଯେତେବେଳେ ମୋତେ ଦେଲେ, ସେ ତାଙ୍କ ଲୋକାଲ୍ ମାର୍କେଟରେ ହିଁ କିଣିକି ଆଣିଥିଲେ। ଆଉ ଆପଣ ପୁରା ପୁରା ଡିଟୋ ସେଇଭଳିଆ ହିଁ ଦେଖାଯାଉଛି। ମେ ବି ସେଇଟା ଯଦି ଏଇଟା ମୋର ସରିଯାଏ, ତାହେଲେ ମୁଁ ନିହାତି ଆପଣମାନଙ୍କୁ କିଣିକି ସେଇଟା ଦେଖେଇଦେବି, ମାନେ ଡେମୋ ଦେଖେଇବି ନିହାତି। ଆଉ ୟାର ଆକ୍ଚୁଆଲି କ'ଣ କହିଲେ, ୟାର ହେଉଛି ଏତେ ମୋତେ ମୋର ଖତମ ହେଇନି କିନ୍ତୁ ଆହୁରି ଅଛି। ଆଉ ହେଉଛି ଏଇଟା ଆକ୍ଚୁଆଲି ମୋର ଟିକେ ଭାଙ୍ଗି ଯାଇଲେ ତ ମୁଁ ଟିକେ ଭିତରେ ଦବେଇକି ରଖିଛି, ନହେଲେ ବାହାରିଲେ ଆହୁରି ଏତିକି ପାଖାପାଖି ଅଛି। ଇଏ ବି ସରିବା ପାଇଁ ସମୟ ଲାଗିବ। ଆଉ ଯଦି ନେବାକୁ ଚାହୁଁଥିବେ, ତାହେଲେ ଆମାଜନର ଯେଉଁ ମୁଁ ଦେଇଛି ସେଟାକୁ ଆପଣ ଟ୍ରାଏ କରିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର କଲର୍। ମୋର ଏଇଟା ବହୁତ ବହୁତ ପସନ୍ଦ। ମାନେ ଟିକେ ଲଗେଇଦେବେ ନା ପୁରା ଡାର୍କ ଦେଖାଯାଏ। ଅବଶ୍ୟ ଏବେ ରାତିରେ ନା ଆପଣମାନଙ୍କୁ ଟିକେ କମ୍ ଦେଖାଯିବ, କିନ୍ତୁ ଯଦି ଆପଣ ଦିନରେ ଦେଖିବେ, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ବହୁତ ବହୁତ ସୁନ୍ଦର ଡାର୍କ କଲର୍ ଆସେ। ଆଉ ହେଉଛି ଆପଣମାନେ ତ ମୋର ଭିଡ଼ିଓ ଦେଖିଥିବେ, ଜାଣିଥିବେ। ମୁଁ ବାସ୍ ଏମିତି ଟିକେ ଲଗେଇଦେଲି। ଆଉ ମୁଁ ଅଧିକାଂଶ ସବୁବେଳେ ରେଡ଼୍ କଲର୍ ହିଁ ଲଗାଏ। ପିଙ୍କ କଲର୍ ବି ମୋ ପାଖରେ ଅଛି। ଆଉ ପିଙ୍କ କଲର୍ଟା ହେଉଛି, ଏଇଟା କ'ଣ ଫ୍ୟାସନ୍ କଲର୍ ଏଇଟା ଆକ୍ଚୁଆଲି। ତାହେଲେ ସେଟା ନିହାତି ଯେଉଁ ନାମ ଦୁଇଟା ଦେଲି ତା ଭିତରୁ ଯେଇଟା ହେଲେ ଗୋଟେ ହେଇଥିବ ସାୟଦ। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଟ୍ରାଏ କରିପାରିବେ। ଆଉ ଏଇଟା ବି ବହୁତ ବଢ଼ିଆ କଲର୍, କିନ୍ତୁ ମୁଁ ଏଇଟା ମାନେ ଜମାରୁ ବିଶେଷ ୟୁଜ୍ କରିନି। ଏଇଟା ମାନେ କହିବାକୁ ଗଲେ ଏଇ ଯାଇଛି, ଭାଙ୍ଗିଗଲା ମୋର ଲିପଷ୍ଟିକ୍। ପୁରା ମୁଁ ଆକୁ ଗୋଳଉଥିଲି କି ଭାଙ୍ଗିଗଲା। ମୁଁ ଷ୍ଟୁପିଡ୍, ମାନେ ଭିତରେ ପୁସ୍ ନ କରିକି ଡାଇରେକ୍ଟ ଟ୍ରାଏ କରୁଥିଲି। ଓକେ, ଇଏ ତ ପୁରା ଚିପଚିପା କଲର୍ ହେଇଗଲା, ମାନେ ମୋର ଭାଙ୍ଗିଗଲା। ୟାକୁ ମୁଁ ଲିପ୍ ବାମ୍ ବନେଇଦେବି, DIY lip balm. ଆଜିକାଲି ତ ମାନେ ବହୁତ ଦେଖାଉଛନ୍ତି ୟୁଟ୍ୟୁବରେ। ୟାକୁ ବି ଲଗେଇଲେ ଇଏ ବି ବହୁତ ଡାର୍କ କଲର୍ ଆସେ, ବହୁତ ବଢ଼ିଆ ଆସେ, କିନ୍ତୁ ମୁଁ ବିଶେଷ ଲଗାଏନି ପିଙ୍କ କଲର୍ଟା। ପୁରା କ୍ରିମି କଲର୍, ବହୁତ ପିଙ୍କ କଲର୍, ମାନେ ବହୁତ ବହୁତ ପିଙ୍କ କଲର୍ ନୁହେଁ, କଲର୍ଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ କ୍ରିମି। ଏଟା ଟିକେ ଖରାପ ଦେଖାଯାଉଛି, ଦେଖିପାରୁଛନ୍ତି ନା? ବହୁତ କ୍ରିମି କଲର୍। ବହୁତ ଦୁଇଟା ଯାକ ଲୋକାଲ ମାର୍କେଟରେ ଆଣିଥିଲେ ଆଉ ହେଉଛି ବହୁତ ବଢ଼ିଆ ପଡ଼ିଥିଲା। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ଡିସ୍କ୍ରିପ୍ସନରେ ଦେଇଛି ସେଟା ଆପଣ ଦେଖିପାରୁଥିବେ, ଦେଖିପାରିବେ। ମୁଁ ଯିବି। ଆଉ ଏଇଟା ହେଉଛି ସେ 10 ଟଙ୍କିଆ ଇୟରିଂ ପିନ୍ଧିକି ଯାଇଥିଲି। କେମିତି ଲାଗୁଛି? ମୁଁ ଆକ୍ଚୁଆଲି ମାର୍କେଟ ଉପରେ କିଛି ବି ଭିଡ଼ିଓ ବନେଇନଥିଲି, କାହିଁକି କହିଲେ ମାନେ ମାର୍କେଟ ତ ଏମିତିରେ ଫାଙ୍କା ହେଇଗଲାଣି। ତାପରେ ବି ଗୋଟେ ଗୋଟେ ଜିନିଷ କ'ଣ କି ଆମେ ମାର୍କେଟ ଏତେ ରାତିରେ ଯାଉଛୁ, ଯେମିତି ମାନେ ଜଲ୍ଦି କାମ ସାରିକି ଜଲ୍ଦି ଫେରିବାକୁ ପଡ଼େ, କାହିଁକିନା ଏଇଠୁ ବି ଆମକୁ ଯିବାକୁ ପଡ଼ିଲା 5-7 କିଲୋମିଟର, 7-8 କିଲୋମିଟର। ଯେହେତୁ ରାତି, ଆଉ ଆମେ ଯେଉଁ ଏରିଆ ଦେଇକି ଯାଉ, ମାନେ କିଛି ଦୂରକୁ ଯାଉ, ତ ସେଇଟା ପୁରା ଫାଙ୍କା ଏରିଆ ଥାଏ, ମାନେ ନଈ ଗୋଟେ ସାଇଡ଼୍ରେ ଆଉ ଗୋଟେ ରୋଡ଼, ମାନେ ବୁଝିପାରୁଥିବେ କେତେ ଜଙ୍ଗଲ ଫାଙ୍କା। ତ ସେଥିପାଇଁ ଆମେ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିଲେ। ଆଉ ମୋବାଇଲଟା ବି ମୁଁ ବିଶେଷ କାଢ଼ିବାକୁ ଇଏ କଲିନି, କାହିଁକିନା ବହୁତ ଫାଙ୍କା ଏରିଆ ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତେଣୁ ଘରକୁ ଆସିକି ବହୁତ ଜୋରସେ ଭୋକ ଲାଗିଥିଲା। ଆଉ କାହିଁକିନା ମୁଁ ଗୁପଚୁପ ଆଜି 10 ଟଙ୍କା ଖାଇଛି, ବେଶୀ ଖାଇଲିନି, କାହିଁକିନା ରାତିରେ ମୋତେ ଖାଇବା ଥିଲା ସାବୁ ଟିକେ। ଆଜି ବଡ଼ ଏକାଦଶୀ, ମା କରିଥିଲେ ସାବୁ, ତ ସିଏ ତ ଖାଇକି ଶୋଇଗଲେ। ତାପରେ ଆମେ ଖାଇଲୁ। ତ ହବି ଆଉ ମୁଁ ଖାଇଦେଲୁ। ଆଉ ଖାଇଦେଇକି ମୁଁ ଆପଣଙ୍କୁ ଲିପଷ୍ଟିକ୍ରେ ଡେମୋ ଦେଖେଇଦେଲି। ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ଥିଲା, ଆଉ ଫାଇନାଲି ମୁଁ ଆମାଜନରେ ପାଇଗଲି। ଆପଣମାନଙ୍କୁ ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ବହୁତ ବହୁତ ସୁନ୍ଦର। ମୋ ପାଇଁ ସେଇଟା ବହୁତ ଦାମୀ। ମୁଁ କହିବି ତ ମୋ ପାଇଁ ଲକ୍ଷେ ଟଙ୍କା ଦାମ ସେ ଲିପଷ୍ଟିକ୍ର ଦାମ। ଆଉ ହେଉଛି ହଁ, ଲକ୍ଷେ ହଜାରେ ଏମିତି ବି ଲିପଷ୍ଟିକ୍ ହଜାରେ ଲକ୍ଷେ ଅଛି ଯେ ଏଟା କିନ୍ତୁ ଆମମାନଙ୍କ ପାଇଁ ନୁହଁ, କିନ୍ତୁ ମୋ ପାଇଁ ସେ ଲିପଷ୍ଟିକ୍ର ଦାମ ହଜାରେ ହଜାରେ ଲକ୍ଷେ ଟଙ୍କା ପାଖାପାଖି। ଭଲ ପାଇବା ସେଥିରେ ଅଛି। ଓକେ, ତ ଏବେ ଫିଲହାଲ ଯିବି ମୁଁ ପୁରା ଫ୍ରେଶ୍ ହେବି, ରୁମ୍ଟାକୁ ଭଲସେ ଝାଡ଼ିବି, ମାନେ ସରି, ବେଡ଼୍ଟାକୁ ଭଲସେ ଝାଡ଼ିବି। ଝାଡ଼ିଲା ପରେ ଯାଇକି ମୁଁ ଶୋଇବି, କାହିଁକିନା ନିଦ ପ୍ରବଳ। ଆଉ ହେଉଛି ହବି ବି ଆଜି ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ସିଏ ବି ଆସିକି ଏବେ ଶୋଇବେ। ଆଉ ସିଏ ଏବେ ଦେଖୁଛନ୍ତି ମହାଦେବ। ମହାଦେବ ହେଇସାରିଲା ପରେ ଆଉ ତାଙ୍କୁ ଅଟକେଇ ହେବନି। ଆଉ ଯଦି ମୁଁ ଆକୁ ଯଦି ନ ଗୁଛେଇଥିବି ନା, ସିଏ ସେଠି ବିରକ୍ତି ହେବେ। ତେଣୁ ମୁଁ ଏତେ ରାତିର ଗୁପଚୁପ୍, ଏତେ ପ୍ୟାର ସେ ଗୁପଚୁପ୍ ଖୁଆଇକି ତାପରେ ଗାଳି ଶୁଣିକି ଲାଭ କିଛି ହେବ ନା କ'ଣ? ଆମେ ଯିବା ଫଟାଫଟ ଏସବୁକୁ ରିମୁଭ୍ କରିବା। ଓକେ, ଚାଲନ୍ତୁ। ତ ଏବେ ତ ଫିଲହାଲ ମୁଁ ରଖିବି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ନୂଆ ଆସିବେ ତାହେଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ବଟନ୍କୁ ବି ଦବାଇବେ। ତ ଚାଲନ୍ତୁ, ଏବେ ମୁଁ ରଖୁଛି। ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଲଭ୍ you all.